ଓଡ଼ିଶା, ସତ୍ୟତାର ପରିଚୟ।
ରକାଲ ଓ ଶିବାଜୀ ଯୁବକ ସଂଘ ଲିଟିସର୍ଗି ଅନୁକୂଲ୍ୟରେ ବଡ଼େନ ବ୍ଲକ ସାପ୍ତାହିକ ସୋମବାର ବଜାରଠାରେ କରୋନା ଭାଇରସକୁ ନେଇ ଏକ ସଚେତନତା କରାଯାଇଥିଲା। ସେଠାରେ ବଜାରକୁ ଆସିଥିବା ସମସ୍ତ ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନ କରାଇବା ସହିତ 500 ଜଣ ଲୋକଙ୍କୁ ମାସ୍କ ବଣ୍ଟନ, ସାନିଟାଇଜିଂ, ସାମାଜିକ ଦୂରତା ବଜାୟ ରଖିବା ଇତ୍ୟାଦି ସଚେତନତା କରାଯାଇଥିଲା ଏବଂ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ 3 ନମ୍ବର ଡୋଜରେ କିଭଳି ସଜାଗ ରହିବା ଏବଂ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା। ଏଠାରେ ଉପସ୍ଥିତ ଥିଲେ ଜୟ ଜଗନ୍ନାଥ ୟୁଥ୍ କ୍ଲବର ସଭାପତି ଓ ଏନ୍ୱାଇଭି ଶ୍ରୀଯୁକ୍ତ ଈଶ୍ୱର ମାଝୀ, ଉପସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ନାୟକ, କୋଷାଧ୍ୟକ୍ଷ ଧବଳେଶ୍ୱର ମାଝୀ, ଖେଳ ସମ୍ପାଦକ ଶ୍ରୀଯୁକ୍ତ ରୁକ୍ମଣ ମାଝୀ, ସାଂସ୍କୃତିକ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, କୁଶଧ୍ୱଜ ନାୟକ, ଗଣେଶ ନାୟକ, ମହେନ୍ଦ୍ର ମାଝୀ, ରଶ୍ମିରଞ୍ଜନ ନାୟକ, ମୋହନଲାଲ ନାୟକ, ଗୁପ୍ତେଶ୍ୱର ନାୟକ, କ୍ଲବର ସମସ୍ତ ସଦସ୍ୟ ଏବଂ 2 ଜଣ ଏନ୍ୱାଇଭି ଶ୍ରୀମତୀ ଅଞ୍ଜଳି ଶବର। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।